ମା କଥା ଯଦି କହିବା, କାରଣ ମା ଯେ ପର୍ଯ୍ୟନ୍ତ ଯେଉଁ ପିଲାର ଅଛି, ତାର ସେ ପର୍ଯ୍ୟନ୍ତ କୌଣସି ଶତ୍ରୁ କି କୌଣସି ବିପଦ ତା ପାଖକୁ ଆସେ ନା। ବିପଦ ଆସିବା ମାତ୍ରେ ମା ସାଙ୍ଗେ ସାଙ୍ଗେ ଆଗରେ ଆସି ଛିଡ଼ା ହେଇଯାଏ। ଆଠୁ ବଡ଼ କଥା କ'ଣ ହେଇଥାଇପାରେ? ମାର ଯେଉଁ ପଣତ କାନି ରହିଛି, ବଡ଼ ଦେଉଳର ପତିତ ପାବନ ବାନା ସହିତ ତାକୁ ତୁଳନା କରାଯାଇଛି। ମାର ସେଇ ପଣତ କାନି ଯଦି ଆମ ମୁଣ୍ଡ ଉପରେ ଅଛି, ସେ ପର୍ଯ୍ୟନ୍ତ କୋଉ ଭୂତ, ପେତ, ଗୁଣି, ଚିରୁଗୁଣି, ରାକ୍ଷାସୁଣୀ କୌଣସି ଲୋକର ନଜର ମଧ୍ୟ ପଡ଼ିବନି। ଆଠୁ କଥା କ'ଣ ହେଇଥାଇପାରେ? ସିଏ ହେଉଛି ମା, ଏତେ ମହାନ ଶକ୍ତିଶାଳୀ। ମାର ନାଁ ଏତେ ଏଭଳି ମନ୍ତ୍ର ସଦୃଶ। ଥରେ ସେ ମାକୁ ଡାକିଦେଲେ, ଥରେ ସେ ମାର ନାଁକୁ ଜପିଦେଲେ ଆମ ଶରୀରରେ ଶକ୍ତି ସଞ୍ଚାର ହୋଇଯାଏ, ଆମ ଶରୀର 100 ହାତୀର ବଳ ପଳେଇ ଆସେ। ଦର୍ଶକ ବନ୍ଧୁ, ଆପଣ ଦେଖିଛନ୍ତି ନା, ଯେତେବେଳେ ଆପଣଙ୍କର ଗୋଡ଼ରେ ଟିକେ କଣ୍ଟା ବାଜିଯାଏ, ଅର୍ଥାତ୍ ଆପଣ କୋଉଠି ପଡ଼ିବା ପାଇଁ ଚେଷ୍ଟା କରନ୍ତି, ପାଟିରୁ ମା ବାହାରି ଆସେ।